ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା। ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ। ସାକ୍ଷୀ ଦେଇପାରନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଘଟଣାର ସମସ୍ତ ଭିଡିଓ ଡିସପ୍ଲେ କରିପାରନ୍ତି ଅରୁଣ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ। ସାକ୍ଷୀ ଦେଇପାରନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା। ଘଟଣାର ସମସ୍ତ ଭିଡିଓ ଡିସପ୍ଲେ କରିପାରନ୍ତି ଅରୁଣ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବଲାଙ୍ଗୀରର ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ମାମଲାରେ ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ କରାଯିବ। ଏ ଘଟଣାର ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସାକ୍ଷୀ ଦେଇପାରନ୍ତି। ବୋଥ୍ରା ଉକ୍ତ ଘଟଣାର ସମସ୍ତ ଭିଡିଓ ଡିସପ୍ଲେ ମଧ୍ୟ କରିପାରନ୍ତି ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କେମିତି ଏ ଘଟଣା ଘଟିଥିଲା, ସେ ସମସ୍ତ ତଥ୍ୟକୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିଜୟାନନ୍ଦ ଦାସ। ବିଜୟାନନ୍ଦ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ରହିଛି। ପୁରା ଘଟଣା କ'ଣ ରହିଛି, ବର୍ତ୍ତମାନ କ'ଣ ସ୍ଥିତି ରହିଛି ଯେ କେତେବେଳେ ସାକ୍ଷ୍ୟ ଗ୍ରହଣ କରା? ବିଜୟାନନ୍ଦ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଶୁଣିପାରୁଛନ୍ତି?
ଦେଖନ୍ତୁ ଅର୍ଚ୍ଚନା, ଯୋଉ ପାର୍ସଲ ବୋମା ଘଟଣା ଘଟିଥିଲା ପାଟନାଗଡ଼ରେ, ଯୋଉ ପାର୍ସଲ ବୋମା 2018 ମସିହାରେ ଯୋଉ ଘଟଣାଟା ଘଟିଥିଲା, ଏଇଟା ଚାଞ୍ଚଲ୍ୟକର ହେଇଥିଲା। ସାରା ଦେଶରେ, ସାରା ଭାରତ ବର୍ଷରେ ଚାଞ୍ଚଲ୍ୟ ଖେଳେଇଥିଲା। ଏବଂ ଆଜି ସେହି ଘଟଣାର ଆଜି ଯୋଉ ମୁଖ୍ୟ ସାକ୍ଷୀ ଅଛନ୍ତି ଅରୁଣ ବୋଥ୍ରା, ସେ ଆଜି ପାଟନାଗଡ଼କୁ କୋର୍ଟକୁ, ଏଡିଜେ କୋର୍ଟକୁ ଆଜି ସାକ୍ଷ୍ୟ ଦେବାକୁ ଆସିଛନ୍ତି। 60 ନମ୍ବର ସାକ୍ଷ୍ୟ ହିସାବରେ ସେ ଦେବାକୁ ଆସିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟକୁ। ଏବଂ ଏଇଟା ହଉଛି ମୁଖ୍ୟ ସାକ୍ଷୀ, ଯିଏକି ଅରୁଣ ବୋଥ୍ରା ନିଜେ ଇନଭେଷ୍ଟିଗେସନ କରିଥିଲେ ପାର୍ସଲ ବୋମାର। ଏଇ ଘଟଣା ଉପରେ ଯୋଉ ଟେକ୍ନିକାଲ ଯୋଉ ଏଭିଡେନ୍ସ ଗୁଡାକ ରହିଛନ୍ତି, ଏଇ ଯୋଉ ପାର୍ସଲ ବୋମା ଘଟିଥିଲା, ଏଇଥିରେ ମୁଖ୍ୟ ଇଏ ହଉଛି ତାଙ୍କର ଟେକ୍ନିକାଲ ଏଭିଡେନ୍ସ। ଏଥିରେ ଯୋଉ କୌଣସି ଲୋକ ତ ତାକୁ ଦେଖିନଥିଲେ। ଯୋଉ ଟେକ୍ନିକାଲ ଏଭିଡେନ୍ସ ଗୁଡାକ, ଯୋଉ ବାରୁଦ, ଯୋଉ ପୁଞ୍ଜିଲାଲ ଯୋଉ ୟୁଜ କରିଥିଲା, ଯୋଉ ଷ୍ଟେସନକୁ ଯାଇଥିଲା, ଯୋଉଠୁ ରାୟପୁର ଯାଇଥିଲା, ରାୟପୁରରୁ ଯୋଉ ସେ ପାର୍ସଲଟା ବୋମା ପଠେଇଥିଲା, ତ ସେଇଗୁଡାକ ଯୋଉ ଟେକ୍ନିକାଲ ଜିନିଷ ଗୁଡାକ ତାକୁ ଯୋଉ କଲେକ୍ଟ କରିଥିଲେ ଅରୁଣ ବୋଥ୍ରା, ତ ସିଏ ହଉଛନ୍ତି ମୁଖ୍ୟ ସାକ୍ଷୀ, ଯୋଉଟାକି 60 ନମ୍ବର ସାକ୍ଷୀ ବିଷୟରେ ଆଜି ଏଡିଜେ କୋର୍ଟକୁ ଅରୁଣ ବୋଥ୍ରା ସାକ୍ଷ୍ୟ ହିସାବରେ ଆଜି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କୋର୍ଟ ଭିତରେ ଅଛନ୍ତି, ବାହାରି ନାହାନ୍ତି କୋର୍ଟ ଭିତରୁ। ଅର୍ଚ୍ଚନା।
ନାହାନ୍ତି, କୋର୍ଟ ଭିତରେ ହିଁ ରହିଛନ୍ତି। କିନ୍ତୁ ଏ ଯେଉଁ ଘଟଣା ପୁରା ଘଟିଲା, ଯଦି ଆମେ ନଜର ପକାଇବା, ସେ ଯେତେବେଳେ ଅନେକ ସାକ୍ଷ୍ୟ ଗ୍ରହଣ ସରିଛି, କିନ୍ତୁ ଅରୁଣ ବୋଥ୍ରାଙ୍କ ଯେତେବେଳେ ଷ୍ଟେଟମେଣ୍ଟ ନିଆଯିବ ବା ସେ ଯେତେବେଳେ ସାକ୍ଷ୍ୟ ଦେବେ, ଏଇ ଯେଉଁ ଘଟଣାର, ପୁରା ଘଟଣାର କୋଉଠି ନା କୋଉଠି ଆହୁରି ଏଭିଡେନ୍ସକୁ ନେଇ ଷ୍ଟ୍ରଙ୍ଗ ହେବ।
ଦେଖନ୍ତୁ ଅର୍ଚ୍ଚନା, ଅରୁଣ ବୋଥ୍ରା ଯାହା କହୁଛନ୍ତି, ଯୋଉ ଟେକ୍ନିକାଲ ଏଭିଡେନ୍ସ ରହିଛି ସେଥିରେ ପୁଞ୍ଜିଲାଲ ଆମେ ଅନୁମାନ କରିପାରୁଛୁ, ଲୋକ ବି ଯାହା ଅନୁମାନ କରୁଛନ୍ତି, ଯାହା ପୋଲିସ ବି କହୁଛି, ଅରୁଣ ବୋଥ୍ରା ବି କହୁଛନ୍ତି ଯେ ସଜା ହେବାଟା ନିଶ୍ଚିତ ଭାବରେ ପୁଞ୍ଜିଲାଲକୁ ଏତେ ବଡ ଘଟଣା ପରେ ସଜା ହେବା ନିଶ୍ଚିତ ବୋଲି ଯାହା ଅନୁମାନ କରାଯାଉଛି। ଯୋଉ ଘଟଣାଟା ଘଟିଥିଲା 2018 ମସିହା 23 ତାରିଖରେ, ସେ ଯୋଉ ପାର୍ସଲ ବୋମା ଆସିଥିଲା, ପୁଞ୍ଜିଲାଲ ତାକୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର କରିଥିଲା ସାଧାରଣ ମାତ୍ର ଗୋଟେ ଚୌକି ପାଇଁ। ସିଏ ଯୋଉ କଲେଜରେ ଥିଲେ ଆରୁ ଯୋଉ ସୌମ୍ୟ ଶେଖର ଯୋଉ ମୃତ୍ୟୁବରଣ କଲେ, ତାଙ୍କର ମା ସେଇ ଭଇଁସା କଲେଜରେ ଥିଲେ ପ୍ରିନ୍ସିପାଲ ହିସାବରେ। ଯୋଉ ପ୍ରିନ୍ସିପାଲ ଚୌକି ପାଇଁ ସେ ଏତେ ବଡ କାଣ୍ଡ ଭିଆଇଥିଲା ଅର୍ଚ୍ଚନା। ଆଉ ଯେତେବେଳେ ସେ ତାକୁ ମୃତ୍ୟୁର ରୂପ ଦେଲା, କିନ୍ତୁ ସେ ଜାଣିନଥିଲା ଯେ ସୌମ୍ୟ ମରିବ ବୋଲି। ଟାର୍ଗେଟ କରିଥିଲା ତାଙ୍କ ମାକୁ, କିନ୍ତୁ ଟାର୍ଗେଟଟା ଏପଟ ସେପଟ ହେଇଥିଲା। ଯୋଉ ସେ ରଚିଥିଲା, ଯୋଉ କାଣ୍ଡ ରଚିଥିଲା, ସେ ଯାକୁ ରାୟପୁର ଯାଇଥିଲା, ରାୟପୁରର ସ୍ପାଇକିଂ କୋରିୟରରେ ତାକୁ ପାର୍ସଲ ପଠେଇଥିଲା। ଏବଂ ସେ ପାର୍ସଲ ଆସିକି ଯେତେବେଳେ ସେଇ ଯୋଉ ବାହାଘର ସରିଲା, ବାହାଘର ସରିଲା ପରେ ତାକୁ ଯୋଉ ବୋମା, ଯୋଉ ଗିଫ୍ଟ ଗୁଡାକ ଯୋଉ ଲୋକ ଦେଇଥିଲେ, ଗିଫ୍ଟ ଖୋଲିଲା ବେଳକୁ ସେ ତାକୁ ବ୍ଲାଷ୍ଟ ହେଇଥିଲା। ଅର୍ଚ୍ଚନା।
ନିହାତି ଭାବରେ ବ୍ଲାଷ୍ଟ ହୋଇଥିଲା ଏବଂ ବ୍ଲାଷ୍ଟରେ ବଡ଼ କ୍ଷୟକ୍ଷତି ହୋଇଥିଲା, କାରଣ ଯଦି ଆପଣ ଦେଖିବେ, ବର୍ତ୍ତମାନ ଏ ଯେଉଁ ମୃତ୍ୟୁ ଘଟଣାର ପୁରା ତଦନ୍ତ ପ୍ରକ୍ରିୟା ଚାଲିଛି। ଯେତେବେଳେ ଅରୁଣ ବୋଥ୍ରା ଯେତେବେଳେ ସାକ୍ଷ୍ୟ ଦେବେ ଏବଂ ତାଙ୍କ ପାଖରେ ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓ ଡିସପ୍ଲେ ମଧ୍ୟ କରାଯିବ, ଯାହା ସୂଚନା ଆସୁଛି। ଇଏ ଏକ ଷ୍ଟ୍ରଙ୍ଗ ଏଭିଡେନ୍ସ ଭାବରେ କୋର୍ଟରେ ଯାହାକି ରହିବ, କାରଣ ଭିଡ଼ିଓ ମଧ୍ୟ ତାଙ୍କ ପାଖରେ ରହିଛି। ଏ ଭିଡ଼ିଓ ଏଭିଡେନ୍ସ ପାଇଁ ବହୁତ ବଡ଼ ଷ୍ଟ୍ରଙ୍ଗ ରହିବ।
ଦେଖନ୍ତୁ ଅର୍ଚ୍ଚନା, ଏଇ ଯୋଉ ଘଟଣା ଘଟିଛି, ଏଇଥର ଯୋଉ ମେନ୍ ଲୋକ ସାକ୍ଷୀ ତ କେହି ନାହାନ୍ତି। ୟାଙ୍କର ଟେକ୍ନିକାଲ ଏଭିଡେନ୍ସକୁ ମୁଖ୍ୟ ସାକ୍ଷ୍ୟ ହିସାବରେ ୟାକୁ ନିଆଯିବ। ତ ସେ ଯୋଉ ମେଡିକାଲ ଟିମ୍ ଯୋଉ ଟ୍ରିଟମେଣ୍ଟ କରିଥିଲେ, ମେଡିକାଲ ଡାକ୍ତରଙ୍କ ଯୋଉ ସାକ୍ଷ୍ୟଟା, ଆଉ ମୁଖ୍ୟ ହଉଛି ଆପଣଙ୍କର ଅରୁଣ ବୋଥ୍ରା, ଯୋଉ ପୋଲିସ ଡିଜି, ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଜିନିଷ ଗୁଡାକ କଲେକ୍ଟ କରିଥିଲା, ସେ ଯୋଉ ବାରୁଦ ଯୋଉ ତାଙ୍କ ଘର ଭିତରୁ ଯୋଉ ବାହାର କରିଥିଲା, ତାପରେ ସେ ଯୋଉ ଲ୍ୟାପଟପ ରେ ଯୋଉ ଦେଖିଥିଲା, ସେ ଯୋଉ ୟୁଟ୍ୟୁବରେ ପାର୍ସଲ ବୋମାଟା କେମିତି ତିଆରି କରାଯାଏ, ସେ ଯୋଉ ଲ୍ୟାପଟପ ତାକୁ ସିଜ୍ କରାହେଇଛି। ଆଉ ଯୋଉଠି ସେ ଥମ୍ଟା ଯୋଉ ଦେଇଥିଲା, ଯୋଉ ଟିପ ଚିହ୍ନ, ତାକୁ କଲେକ୍ଟ କରାହେଇଛି। ଯୋଉଠୁ ସେ ଯୋଉ ଚିଠି ପଠେଇଥିଲା, ଯୋଉ ଚିଠି ମାଧ୍ୟମରେ ପୁଞ୍ଜିଲାଲ ଧରା ପଡିଥିଲା, ତ ସେଇ ଯୋଉ ଚିଠିଟା, ଯୋଉ ଥମ୍ଟା, ତାକୁ ବି ଟେକ୍ନିକାଲ ଏଭିଡେନ୍ସ ହିସାବରେ ନିଆଯାଇଛି। ଏମିତି ବହୁତ ଗୁଡିଏ ଯୋଉ ଏଇଥିରେ କୌଣସି ମଣିଷ ସାକ୍ଷୀ ନାହାନ୍ତି। ଏଇଥିରେ ଯୋଉ ଟେକ୍ନିକାଲ ଏଭିଡେନ୍ସ ସାକ୍ଷୀଟା, ସେଥିରେ ପୁଞ୍ଜିଲାଲ ଆଉ ବର୍ତ୍ତିବାର ବୋଧେ ଆଉ ଆଶା କମ, କ୍ଷୀଣ ଦେଖାଯାଉଛି। ଯୋଉ ପୋଲିସ, ଯୋଉ କ୍ରାଇମବ୍ରାଞ୍ଚ ଯୋଉ କଲେକ୍ଟ କରିଛି, ଅରୁଣ ବୋଥ୍ରା ଯୋଉ କଲେକ୍ଟ କରିଛନ୍ତି, ଯୋଉ ତାକୁ ଯୋଉ ସାକ୍ଷ୍ୟ ହିସାବରେ ଗ୍ରହଣ କରିଛନ୍ତି, ସେଥିରେ ପୁଞ୍ଜିଲାଲର ସଜା ହେବା ନିଶ୍ଚିତ ବୋଲି ଯାହା ଅନୁମାନ କରାଯାଇ ପାରୁଛି, ଅର୍ଚ୍ଚନା।
ନିହାତି ଭାବରେ ପୁଞ୍ଜିଲାଲଙ୍କ ନେଇ ତାଙ୍କ ବିରୁଦ୍ଧରେ ଯେଉଁ ଷ୍ଟ୍ରଙ୍ଗ ଏଭିଡେନ୍ସ ରହିଛି, ହୁଏତ ପୁଞ୍ଜିଲାଲଙ୍କୁ ସଜା ହୋଇପାରେ। କିନ୍ତୁ ଯେଉଁ ତାରିଖ ଆମେ କଥା କହୁଛେ ଯେ ଫେବୃଆରୀ 23 ତାରିଖ 2018ରେ ଏକ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା, ପ୍ରକୃତରେ ସେଦିନ କ'ଣ ଘଟିଥିଲା, ସେ ଘଟଣା ଟିକେ ବିସ୍ତାର ଭାବେ କହିବେ କି ବିଜୟାନନ୍ଦ?
ଦେଖନ୍ତୁ ଅର୍ଚ୍ଚନା, ଯୋଉ ଫେବୃଆରୀ ମାସ 23 ତାରିଖ 2018 ମସିହାରେ ଯୋଉ ଘଟଣାଟା ଘଟିଥିଲା, ଦିନ 10ଟା 10ରୁ 11ଟା ମଧ୍ୟରେ ଘଟିଥିଲା। ଆଉ ସେଇ ଯୋଉ ଘଟଣା ଘଟିଥିଲା, ସେଇଠିକି ପ୍ରଥମେ ମୁଁ ପହଞ୍ଚିଥିଲି। ଗୋଟେ ପ୍ରଥମ ଗଣମାଧ୍ୟମ ହିସାବରେ ସେଇ ଯୋଉ ସ୍ପଟକୁ ମୁଁ ପହଞ୍ଚିଥିଲି ଏବଂ ସେଥିରେ ଯେତେବେଳେ ମୁଁ ଯାଇକି ଦେଖିଲି, ଯୋଉ ରୀମା ରାଣୀ ଅଛନ୍ତି, ରୀମା ରାଣୀକୁ ତାଙ୍କ ଘର ବାହାରେ ସେ ପୁରା ଦରପୋଡ଼ା ହେଇକି ଥିଲେ। ଏବଂ ଯେତେବେଳେ ଭିତରକୁ ଗଲି ମୁଁ, ସେତେବେଳେ ସୌମ୍ୟଶେଖର ଯୋଉ ରୋଷେଇ ଘର ଅଛି, ରୋଷେଇ ଘର ସାମ୍ନାରେ ପଡିଥିଲେ ଏବଂ ତାଙ୍କର ଯୋଉ ଜେଜେମା ଅଛନ୍ତି, ଜେଜେମା ତାଙ୍କ ପାଖରେ ପଡିଥିଲେ ଏବଂ ତାକୁ ତୁରନ୍ତ ମେଡିକାଲକୁ ନିଆ ହେଇଥିଲା, ପାଟଣାଗଡ଼ ମେଡିକାଲକୁ। ପାଟଣାଗଡ଼ ମେଡିକାଲକୁ ତାଙ୍କର ଅଣ୍ଟା ଆଉ ତଳେ, ଅଣ୍ଟାରୁ ତଳ ଯୋଉ ବ୍ଲାଷ୍ଟ ହେଇଥିଲା ଏବଂ ତାକୁ ମେଡିକାଲ ନିଆ ହେଇଥିଲା। ମେଡିକାଲରେ ଟ୍ରିଟମେଣ୍ଟ କରାହେଇଥିଲା। ଟ୍ରିଟମେଣ୍ଟ କରାଯାଇକି ତାଙ୍କୁ ତୁରନ୍ତ ପୁଣି ବଲାଙ୍ଗୀର ନେଲା ବାଟରେ ତାଙ୍କର ଜେଜେମା ଆଉ ସୌମ୍ୟରଞ୍ଜନ ମାନେ ମୃତ୍ୟୁବରଣ କରିଥିଲେ। ଏଇ ଯୋଉ ଘଟଣା ଘଟିଥିଲା, ଏ ଯୋଉ ରଚନାର ଯୋଉ ରଚା ହେଇଥିଲା, ତାପରେ ପୁଞ୍ଜିଲାଲ, ଦେଖନ୍ତୁ, ପୁଞ୍ଜିଲାଲର ମୁଣ୍ଡ ଏତେ ଷ୍ଟ୍ରଙ୍ଗ ଯେ ତାଙ୍କର ଯେତେବେଳେ ଦାହ ସମୟରେ ମଧ୍ୟ ପୁଞ୍ଜିଲାଲ ଆସିକି ସେ ଯୋଗ ଦେଇଥିଲେ। ମାନେ ଗୋଟେ ଅପରାଧୀ ଅପରାଧ କରୁଛି, କିନ୍ତୁ ପୁଣି ସେଇ ଯୋଉ ମୃତ୍ୟୁବରଣ ଜାଗାକୁ ପୁଣି ଆସିକି ପୁଞ୍ଜିଲାଲ ସେଠି ଯୋଗ ଦଉଛି। ମାନେ ଦେଖନ୍ତୁ, ସେଇ ଅପରାଧୀର ମାଇଣ୍ଡଟା କେତେ ଷ୍ଟ୍ରଙ୍ଗ।